ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପର କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି। ତାର ଭିତରେ ଅନେକ ତର୍କ ବିତର୍କ ମଧ୍ୟ କରାଯାଉଛି ଯେ ଶ୍ରୀମନ୍ଦିର ଗୋଟେ ଅସୁରକ୍ଷିତ, ଯାହାକୁ ନେଇକି ମଧ୍ୟ ଯେ ଯେଉଁ 100 ମିଟର ନିଷିଦ୍ଧାଞ୍ଚଳ ରହିଛି, ତାରି ଭିତରେ ଯେଉଁ କାର୍ଯ୍ୟ କରାଯାଉଛି ତାହା ଆମେ ଜାଣିଛେ, ଯାହାକି ଯେଉଁ ଆନ୍ସର ଆଇନ ଯାହା ଅଛି 1958, ତାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏବଂ ଯେଉଁ NMA, ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ୟାକୁ ଅନୁମତି ଦେଇଛନ୍ତି ନା ASI ତାଙ୍କୁ ଅନୁମତି ଦେଇଛନ୍ତି, ଏ ନେଇକି ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମାନେ କେହି ଗୋଟେ ସ୍ପଷ୍ଟ କରୁନାହାନ୍ତି ନାହିଁ ୟାର ଖୋଲାଖୋଲି ଉଲ୍ଲଂଘନ ହେଉଛି, ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି ଏବଂ ଏ କାର୍ଯ୍ୟ ଏଠି କରିବାର ଆବଶ୍ୟକତା ନାହିଁ, ଆହୁରି ଆଗକୁ କରାଯିବାର ଆବଶ୍ୟକତା ଅଛି। ଇଏ ଯେଉଁ ତମାମ ପ୍ରସଙ୍ଗ ଉପରେ 4 କୋଟି ଓଡ଼ିଆଙ୍କର ପ୍ରଶ୍ନ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନା ASI ତାର ସ୍ପଷ୍ଟୀକରଣ ରଖୁଛି ନା ରାଜ୍ୟ ସରକାର ଏହା ଉପରେ ସ୍ପଷ୍ଟୀକରଣ ରଖୁଛନ୍ତି। କେବଳ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି, ତାର ଭିତରେ ମଧ୍ୟ କାର୍ଯ୍ୟ ବନ୍ଦ କରାଯାଇନାହିଁ। କେବଳ ଆମେ ପୂର୍ବରୁ କିଛି ଚିଠି ଯାହା RTI ଆକ୍ଟିଭିଷ୍ଟମାନେ ଯାହା ଚିଠି ଦେଇଛନ୍ତି, ତାର ଭିତରେ ASI ମଧ୍ୟ ବାରଣ କରୁଛି, କୌଣସି ଅନୁମତି ଦିଆଯାଏନି। ଯଦି କଥା କହିବା, ଯଦି ASI ବାରଣ ଅନୁମତି ଦେଇନାହିଁ, ତାହେଲେ ASI ଖୋଲାଖୋଲି ଭାବେ କାହିଁକି ତାଙ୍କ ବିରୋଧରେ FIR କରୁନି ଏବଂ ୟାକୁ ସ୍ପଷ୍ଟୀକରଣ କାହିଁକି ରଖୁନି, ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟୀକରଣ କାହିଁକି ରଖୁନି, ଏହାକୁ ନେଇକି ମଧ୍ୟ ସ୍ୱାଭାବିକ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ତେବେ ଯାହା ହେଉ ନା କାହିଁକି, ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆସନ୍ତାକାଲି ମଧ୍ୟ ବଡ଼ ଧରଣର ଗୋଟେ ଶୋଭାଯାତ୍ରା ହେବାକୁ ଯାଉଛି, ଯାହାକି କହିବା ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ, ଏବଂ ତାକୁ ବିରୋଧ କରିକି ଯେଉଁ ଶ୍ରୀମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚ ଗୋଟେ ଅନୁଷ୍ଠାନ ଗଢ଼ାଯାଇଛି, ସିଏ ମଧ୍ୟ ତାକୁ ବିରୋଧ କରିକି ଏଭଳି ଭାବରେ ଗୋଟେ ଛକା ପଞ୍ଝା ଚାଲିଛି। ତାର ଭିତରେ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଜାରି ରହିଛି। ସରକାର ଏଥି ମଧ୍ୟରେ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର ଅଛି ନା।
ତେବେ ସୀମାଞ୍ଚଳ କୁହାଯାଇପାରେ ଯେ ଶ୍ରୀମନ୍ଦିର ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏ ଦିଗରେ ସ୍ପଷ୍ଟୀକରଣ ରଖିବା ବର୍ତ୍ତମାନ ସମୟରେ ବେଶ ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଆଲୋଚନା ପାଇଁ।